ପୋଖରୀରେ ବୁଡ଼ି 5 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଗାଁରେ ଘଟିଛି ଦୁଃଖଦ ଘଟଣା। ନାଉଲିପଡ଼ା ଗାଁ ପୋଖରୀରେ ଆଜି 5 ବର୍ଷୀୟ ନାବାଳିକା ଗାଧୋଇବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ମୃତ ନାବାଳିକାର ନାମ ଦୀପ୍ତିରାଣୀ ସାହୁ। ତାଙ୍କର ଘର ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟସ୍ଥ କୁରୁଡ଼ା ଗାଁରେ। ସେ ନିଜ ମାଙ୍କ ସହିତ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସକାଳେ ଦୀପ୍ତିରାଣୀ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କର ଅଜା ରିଆମାଳ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଖରୀରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ଘରେ ତ ସମସ୍ତେ ଥିଲୁ, ସେ ତ ଏକଲା ଏକଲା ପଳେଇଗଲା ବନ୍ଧକୁ। ଆଉ ବନ୍ଧରେ ତାମାନେ ବୁଡ଼ିଗଲା। ମୁଁ ଯେତେବେଳେ ଗାଁ ଝାଡ଼ିକି ଗଲି, ଦେଖିଲାକୁ ଭାସୁଛି।
ତାପରେ କ'ଣ କଲେ?
ତାପରେ ଆଜ୍ଞା ଧରିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଜ୍ଞା ନେଲି। ଆଉ ମେଡ଼ିକାଲ ନେଲା ବେଳକୁ ଡାକ୍ତର କହିଲା ଯେଉଁ ଛୁଆ ଆଉ ନାହିଁ, ମୃତ ମାନେ ମରିଯାଇଛି।
ଆଉ ପୋଲିସ ଆସିକି ତଦନ୍ତ କରିଛି କି?
ଆଜ୍ଞା, ପୋଲିସ ତ ଆସିଯାଇଛି ଯେ, ଆଉ ଦେଖିଲେ ଯେ ଛୁଆ ତ ମରିସାରିଛି ନା ଆଉ।
ପୋଖରୀରେ ବୁଡ଼ି 5 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଗାଁରେ ଘଟିଛି ଦୁଃଖଦ ଘଟଣା। ନାଉଲିପଡ଼ା ଗାଁ ପୋଖରୀରେ ଆଜି 5 ବର୍ଷୀୟ ନାବାଳିକା ଗାଧୋଇବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ମୃତ ନାବାଳିକାର ନାମ ଦୀପ୍ତିରାଣୀ ସାହୁ। ତାଙ୍କର ଘର ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟସ୍ଥ କୁରୁଡ଼ା ଗାଁରେ। ସେ ନିଜ ମାଙ୍କ ସହିତ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସକାଳେ ଦୀପ୍ତିରାଣୀ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କର ଅଜା ରିଆମାଳ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଖରୀରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ଘରେ ତ ସମସ୍ତେ ଥିଲୁ, ସେ ତ ଏକଲା ଏକଲା ପଳେଇଗଲା ବନ୍ଧକୁ। ଆଉ ବନ୍ଧରେ ତାମାନେ ବୁଡ଼ିଗଲା। ମୁଁ ଯେତେବେଳେ ଗାଁ ଝାଡ଼ିକି ଗଲି, ଦେଖିଲାକୁ ଭାସୁଛି।
ତାପରେ କ'ଣ କଲେ?
ତାପରେ ଆଜ୍ଞା ଧରିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଜ୍ଞା ନେଲି। ଆଉ ମେଡ଼ିକାଲ ନେଲା ବେଳକୁ ଡାକ୍ତର କହିଲା ଯେଉଁ ଛୁଆ ଆଉ ନାହିଁ, ମୃତ ମାନେ ମରିଯାଇଛି।
ଆଉ ପୋଲିସ ଆସିକି ତଦନ୍ତ କରିଛି କି?
ଆଜ୍ଞା, ପୋଲିସ ତ ଆସିଯାଇଛି ଯେ, ଆଉ ଦେଖିଲେ ଯେ ଛୁଆ ତ ମରିସାରିଛି ନା ଆଉ।
ପୋଖରୀରେ ବୁଡ଼ି 5 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଗାଁରେ ଘଟିଛି ଦୁଃଖଦ ଘଟଣା। ନାଉଲିପଡ଼ା ଗାଁ ପୋଖରୀରେ ଆଜି 5 ବର୍ଷୀୟ ନାବାଳିକା ଗାଧୋଇବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ମୃତ ନାବାଳିକାର ନାମ ଦୀପ୍ତିରାଣୀ ସାହୁ। ତାଙ୍କର ଘର ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟସ୍ଥ କୁରୁଡ଼ା ଗାଁରେ। ସେ ନିଜ ମାଙ୍କ ସହିତ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସକାଳେ ଦୀପ୍ତିରାଣୀ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କର ଅଜା ରିଆମାଳ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଖରୀରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ଘରେ ତ ସମସ୍ତେ ଥିଲୁ, ସେ ତ ଏକଲା ଏକଲା ପଳେଇଗଲା ବନ୍ଧକୁ। ଆଉ ବନ୍ଧରେ ତାମାନେ ବୁଡ଼ିଗଲା। ମୁଁ ଯେତେବେଳେ ଗାଁ ଝାଡ଼ିକି ଗଲି, ଦେଖିଲାକୁ ଭାସୁଛି।
ତାପରେ କ'ଣ କଲେ?
ତାପରେ ଆଜ୍ଞା ଧରିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଜ୍ଞା ନେଲି। ଆଉ ମେଡ଼ିକାଲ ନେଲା ବେଳକୁ ଡାକ୍ତର କହିଲା ଯେଉଁ ଛୁଆ ଆଉ ନାହିଁ, ମୃତ ମାନେ ମରିଯାଇଛି।
ଆଉ ପୋଲିସ ଆସିକି ତଦନ୍ତ କରିଛି କି?
ଆଜ୍ଞା, ପୋଲିସ ତ ଆସିଯାଇଛି ଯେ, ଆଉ ଦେଖିଲେ ଯେ ଛୁଆ ତ ମରିସାରିଛି ନା ଆଉ।